ଶ୍ରମିକମାନଙ୍କୁ ମାଡ଼ ପ୍ରତିବାଦରେ ରାସ୍ତା ଅବରୋଧ। ବେଦାନ୍ତ ଫେକର ଶ୍ରମିକଙ୍କୁ ମାଡ଼ ପ୍ରତିବାଦରେ ଭଦ୍ରକ ରାନ୍ଦିଆ ସ୍ଥିତ ଶ୍ରମିକ ସଂଘ ପକ୍ଷରୁ ରାସ୍ତା ଅବରୋଧ ଆନ୍ଦୋଳନ କରାଯାଇଥିଲା। କମ୍ପାନୀରେ କାର୍ଯ୍ୟରତ କିଛି ଶ୍ରମିକଙ୍କ ସହିତ ନିରୀହ ଦୋକାନୀଙ୍କୁ ମାଡ଼ ମାରିଥିବା ପ୍ରତିବାଦରେ ସଂଘର ସଭାପତି କିଶାନ ସେଠୀ ଓ ସମ୍ପାଦକ ମୁକ୍ତିକାନ୍ତ ମହାପାତ୍ରଙ୍କ ନେତୃତ୍ୱରେ ରାସ୍ତା ଅବରୋଧ କରାଯାଇଥିଲା। ଶ୍ରମିକମାନଙ୍କ ଅଭିଯୋଗ ଯେ ବିଧାୟକ ସଞ୍ଜୀବ ମଲିକଙ୍କ ସମର୍ଥକମାନେ ଏଭଳି କାଣ୍ଡ କରିଛନ୍ତି, ସେମାନଙ୍କୁ ଶୀଘ୍ର ଗିରଫ କରାଯାଉ। ଭଦ୍ରକ ଗ୍ରାମାଞ୍ଚଳ ପୋଲିସ ଅଧିକାରୀ ଓ ଏସଡିପିଓ ଘଟଣାସ୍ଥଳରେ ପହଞ୍ଚି 48 ଘଣ୍ଟା ଭିତରେ ଅଭିଯୁକ୍ତଙ୍କୁ ଗିରଫ କରିବାର ପ୍ରତିଶ୍ରୁତି ଦେଇଛନ୍ତି। ଏହାପରେ ରାସ୍ତା ଅବରୋଧ ହଟିଛି।
ରୋଡ ବ୍ଲକ୍ କରିବାର ମେନ୍ ରିଜନ୍ ହେଉଛି ଆମର ଯେଉଁ ଏମ୍ଏଲ୍ଏ ଅଛନ୍ତି ସଞ୍ଜୀବ ମଲିକ, ସେ ତାଙ୍କର କିଛି ଦଳିତ କର୍ମଚାରୀ ଏବଂ ତାଙ୍କ ଗୁଣ୍ଡାମାନଙ୍କୁ ପଠେଇକି ଏଠି ଆମେ ଯେଉଁ ୟୁନିୟନ ଆମେ ଗଠିତ କରୁଛୁ, ସେମାନେ ଚାହୁଁଛନ୍ତି ୟୁନିୟନକୁ ଭାଙ୍ଗିକି ବର୍ତ୍ତମାନ ଯେଉଁ ଫେକର ଆମର ବେଦାନ୍ତ ଫେକରରେ ଯେଉଁ ଆସିଛି ବିରାଟ ବଡ଼ ପ୍ରୋଜେକ୍ଟ ଅଛି, ନ୍ୟୁ ପ୍ରୋଜେକ୍ଟ, ଯେଉଁଟାକି ଆମର ନୂଆ ଫର୍ନେସ୍ ବିଭିନ୍ନ ପ୍ରକାର କାମ ତା ଭିତରେ ଅଛି, କୋଟି କୋଟି ଟଙ୍କାର ପ୍ରୋଜେକ୍ଟ ଆସିଛି, ସେଟାକୁ ସେ ହାତେଇବା ପାଇଁ ସେମାନଙ୍କୁ ଲୋକଙ୍କୁ ପଠେଇକି ଆମ ୟୁନିୟନଟାକୁ ଭାଙ୍ଗିଦେବ। ଏବଂ ଆମର ଏଠି ସେ କ'ଣ କରୁଛି, ଆମର ଯେଉଁ ଆସ୍ ପଇସା ବିଭିନ୍ନ ପ୍ରକାର ସବୁ କୋଚିକୁ ହ୍ୟାଣ୍ଡେଲ୍ କରିକି ସେ ଆମ ଲେବର ଭାଇମାନଙ୍କୁ ମାରିଛି ଏବଂ ମାରଣାତ୍ମକ ହତିଆରରେ ଧରିକି ଆସିଥିଲା ଆମ ଲେବର ଭାଇମାନଙ୍କୁ ମାରିବା ପାଇଁ। ବର୍ତ୍ତମାନ ଆମର ଦାବି ଆମର ସଞ୍ଜୀବ ମଲ୍ଲିକର ଯେଉଁ ପୋଷା ଗୁଣ୍ଡା ଆମର ମନୋଜ ମହାନ୍ତି ଆଉ ଟିକନ ପରିଡ଼ା ଆଉ ଯେଉଁମାନେ ମାରିଛନ୍ତି ସେମାନେ ଯେପର୍ଯ୍ୟନ୍ତ ଆରେଷ୍ଟ ନ ହୋଇଛନ୍ତି ସେ ପର୍ଯ୍ୟନ୍ତ ଆମେ ଦାବି ହଟିବ ନାହିଁ।
ଭଦ୍ରକ ଇପିଏରୁ ଲିପିକା ରାଉତଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।